ତିଲକପୁର ଗାଁରେ ବ୍ରାହ୍ମଣ ଶିବପାଲ ନିଜ ପତ୍ନୀ ସତ୍ୟବତୀ ସହ ରହୁଥିଲା। ସେ ଦୁଇଜଣ ଭଗବାନ ବିଷ୍ଣୁ ଓ ମା ତୁଳସୀଙ୍କ ଭକ୍ତ ଥିଲେ। ସେମାନେ ସବୁଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠିକି ନଦୀରେ ସ୍ନାନ କରିକି ପୂଜା କରିବା ଓ ମା ତୁଳସୀଙ୍କ କଥା ପଢ଼ିବା ତାଙ୍କର ନିୟମ ଥିଲା। ଏମିତି ଗୋଟେ ହେଲେ ଦିନ ଆସିନି ଯେବେ ସେ ତାଙ୍କ ନିୟମ ପାଳି ନଥିବେ।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟମ୍।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ହେ ତୁଳସୀ ମା, ଆପଣଙ୍କ ଆଶୀର୍ବାଦ ସଦାବେଳେ ଆମ ଉପରେ ଥାଉ। ଆଉ କିଛି ହଉ ନ ହଉ, ଆପଣଙ୍କ ଭକ୍ତି କରିବାର ସୁଖରୁ ଆମକୁ କେବେ ହେଲେ ବି ଦୂରେଇବେନି ମା।
ତାଙ୍କ ବାହାଘରକୁ 15 ବର୍ଷ ହେଇସାରିଥିଲା, କିନ୍ତୁ ତାଙ୍କର କେହି ସନ୍ତାନ ନଥିଲେ। ହେଲେ ଏଇ କଥାରୁ ତାଙ୍କୁ ବେଶୀ ଅସୁବିଧା ନଥିଲା, କାହିଁକିନା ତାଙ୍କୁ ତୁଳସୀ ମାଙ୍କ ଭକ୍ତି ଉପରେ ପୁରା ବିଶ୍ୱାସ ଥିଲା। କିନ୍ତୁ ତାଙ୍କ ପତ୍ନୀ ସତ୍ୟବତୀ ଏହି କାରଣରୁ ବହୁତ ଦୁଃଖିତ ଥିଲା। ଆମ ବାହାଘରକୁ 15 ବର୍ଷ ହେଇଗଲାଣି, କିନ୍ତୁ ମା ତୁଳସୀ ଏପର୍ଯ୍ୟନ୍ତ ଆମକୁ ସନ୍ତାନର ସୁଖ ଦେଇନାହାନ୍ତି।
କିଛି ଅସୁବିଧା ନାହିଁ ସତ୍ୟବତୀ, ଏଥିରେ ବି ମା ତୁଳସୀ ଆମ ପାଇଁ କିଛି ଭଲ ହିଁ ଚିନ୍ତା କରିଥିବେ। ତୁମେ ତାଙ୍କ ଉପରେ ଭରସା ରଖ।
ମୋତେ ତାଙ୍କ ଉପରେ ପୁରା ଭରସା ଅଛି, ହେଲେ ମୋ ମନକୁ କିଭଳି ସମ୍ଭାଳିବି, ଯିଏ ସନ୍ତାନ ପାଇବା ପାଇଁ ବିକଳ ହେଇଗଲାଣି?
ଆଚ୍ଛା, ତୁମକୁ କିପରି ସନ୍ତାନର ଇଚ୍ଛା ଅଛି?
ସେମିତି ତ ଏହା ହିଁ ଇଚ୍ଛା ଯେ ମା ତୁଳସୀ ହିଁ ମୋତେ ଝିଅ ରୂପରେ ମିଳିଯାଆନ୍ତୁ, ହେଲେ ଆମ ଜୀବନ ଧନ୍ୟ ହେଇଯିବ। କିନ୍ତୁ ଏହା ତ ସମ୍ଭବ ହିଁ ନୁହେଁ ନା। ସତ୍ୟବତୀ ମା ତୁଳସୀଙ୍କୁ ଝିଅ ରୂପରେ ପାଇବାର ସ୍ୱପ୍ନ ଦିନ ରାତି ଦେଖୁଥିଲା। ଦିନେ ଦୁଇ ଜଣ ପତି ପତ୍ନୀ ସକାଳେ ସ୍ନାନ କରିଲା ପରେ ପୂଜା ସାରିକି ଘରକୁ ଫେରୁଥିଲେ ତ ପଛରୁ ଗୋଟେ ଝିଅର କଣ୍ଠ ଶୁଭିଲା, ବାବା, ମା। ଶିବପାଲ ରହିକି କହିଲ,
ଆରେ, ଇଏ କିଭଳି କଣ୍ଠ ଥିଲା? କ'ଣ ତମକୁ ବି ଶୁଭାଗଲା?
ହଁ, ଯେମିତି ଗୋଟେ ଛୁଆଟେ ଡାକିଲା। ହେଇପାରେ ସେ ଆଉ କାହାକୁ ଖୋଜୁଥିବ। ଆମକୁ କ'ଣ ପାଇଁ କେହି ଏମିତି ଡାକିବେ? ଏହା ଭାବିକି ଦୁଇ ଜଣ ଆଗେଇ ଚାଲିଲେ। ସେବେ ପୁଣି ତାଙ୍କୁ ଶୁଭିଲା, ମା, ବାବା, ଆପଣଙ୍କୁ ମୋ ଡାକ ଶୁଭୁନି କି? ମୋ ପାଇଁ ଟିକେ ରୁହ ନା। ଆରେ, ପୁଣି ସେଇ ଝିଅର କଣ୍ଠ ଶୁଭିଲା।
ହଁ, କେଜାଣି କାହାକୁ ଡାକୁଛି ସେ?
ସତ୍ୟବତୀ ଓ ଶିବପାଲ ପଛକୁ ବୁଲିକି ଦେଖିଲେ।
ଏଇଠି ତ କେହି ବି ନାହାନ୍ତି, କିଏ କହୁଛି?
ବାବା, ମା, ମୁଁ ପରା, ମୁଁ ହିଁ ତୁମକୁ ଡାକୁଥିଲି।
କିନ୍ତୁ ତୁମେ କିଏ ଝିଅ, ଆଉ ଆମକୁ କାହିଁକି ଡାକୁଛ? ସେଟା ବି ମା ବାପା କାହିଁକି?
ମୋ ନାଁ ତୁଳସୀ ବାବା। ତମେ ମୋତେ ତୁମ ଘରେ ତୁମ ସହିତ ରହିବାକୁ ଦବ କି? ତୁଳସୀ, କେତେ ସୁନ୍ଦର ଝିଅଟି! ତୁମକୁ ତ ମୁଁ ବହୁତ ଗେହ୍ଲାରେ ରଖିବି ଝିଅ। କିନ୍ତୁ ତୁ ଆମ ସହିତ କ'ଣ ପାଇଁ ରହିବୁ? କାହିଁକି ନା ମୁଁ ଆପଣ ଦୁଇ ଜଣଙ୍କୁ ହିଁ ନିଜ ମା ବାବା ମାନି ସାରିଛି।
କିନ୍ତୁ କ'ଣ ପାଇଁ ଝିଅ? ତୁମ ମା ବାପା କାହାନ୍ତି?
ଠିକ୍ ସମୟ ଆସିଲେ ମୁଁ ଆପଣଙ୍କୁ ସବୁ କଥା କହିଦେବି। ସେ ପର୍ଯ୍ୟନ୍ତ ମୋତେ ତୁମ ସହିତ ରହିବାକୁ ଦିଅ, ଯଦି କିଛି ଅସୁବିଧା ନ ହେଉ ତ। ଏବେ ତ ସତ୍ୟବତୀର ଖୁସିର ସୀମା ନଥିଲା। ସେ ଦୁଇ ଜଣ ଖୁସି ଖୁସି ତୁଳସୀକୁ ନିଜ ଘରକୁ ଆଣିଦେଲେ। ସେ ତୁଳସୀକୁ ବହୁତ ଭଲ ପାଇଲେ। ତାକୁ ଦେଖିକି ହିଁ ଦିନ ଆରମ୍ଭ କରନ୍ତି ଆଉ ସବୁ ଏମିତି କାମ କରନ୍ତି ଯେଉଁଥିରେ ତୁଳସୀକୁ ଖୁସି ମିଳେ। ମା, ଆଜି ମୋର କ୍ଷୀରି ପୁରୀ ଖାଇବା ପାଇଁ ବହୁତ ମନ ହେଉଛି, ତମେ ବନେଇଦବ ନା? ହଁ ଝିଅ, ତୋ ପାଇଁ ମୁଁ ଜୀବନ ବି ଦେଇଦେବି। କ୍ଷୀରି ପୁରୀ ବନେଇବାରେ କ'ଣ ଅଛି? ବାସ୍ ଅଳ୍ପ ଟିକେ ଟାଇମ୍ ଚାଲି ବସିଯା, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ ରାନ୍ଧିକି ଆଣୁଛି। ସତ୍ୟବତୀ ଜଲ୍ଦି ଜଲ୍ଦି କ୍ଷୀରି ପୁରୀ ବନେଇକି ଆଣିଲା ଓ ତୁଳସୀକୁ ନିଜ ହାତରୁ ଖୁଏଇଲା। ମା, ଆପଣ ମୋତେ ଏତେ କ'ଣ ପାଇଁ ଭଲ ପାଆନ୍ତି? ଝିଅ, ମୋ ଜୀବନରେ ଆସିକି ତୁମେ ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ ପୂରା କରିଦେଇଛ। ଗୋଟେ ଛୁଆ ପାଇଁ ମୁଁ ତରସି ଯାଇଥିଲି। ଆଚ୍ଛା, ଏବେ ଚାଲ, ଖାଇବାରେ ମନ ଦେ। ମା, କ୍ଷୀରିଟା ଅତି ସ୍ୱାଦିଷ୍ଟ ହେଇଛି। ତୁଳସୀ ସହ ସତ୍ୟବତୀର ସମୟ କିଭଳି କଟି ଯାଉଥିଲା ତାକୁ ଜଣା ବି ପଡ଼ିଲାନି। ଧୀରେ ଧୀରେ ତୁଳସୀ ବଡ଼ ହେଇଗଲା ଆଉ ତାକୁ ବାହା କରିବାର ବୟସ ବି ହେଇଗଲା।
ସତ୍ୟବତୀ, ଆମ ତୁଳସୀର ବାହାଘର ବୟସ ହେଇଗଲାଣି। ଏବେ ଆମକୁ ତା ବାହାଘର ପାଇଁ ଖୋଜାଖୋଜି କରିବାକୁ ପଡ଼ିବ।
କିନ୍ତୁ ଆମ ତୁଳସୀ ତ ବହୁତ ହି ଗୁଣବତ୍ତା, ତା ପାଇଁ ବର କେମିତି ଖୋଜିବା? ସେବେ ସେଇଠି ତୁଳସୀ ଆସିଲା। ମା, ବାବା, ଆପଣମାନେ ମୋ ବାହାଘରକୁ ନେଇକି ଚିନ୍ତା କରନ୍ତୁନି।
ତୁ କେମିତି କାହିଁକି କହୁଛୁ ଝିଅ?
ବାବା, ଆସନ୍ତା ମାସ ହିଁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ମୋ ବାହାଘରର ପ୍ରସ୍ତୁତି କରିଦିଅ। ମୋ ବର ମୋ ସହିତ ବିବାହ କରିବା ପାଇଁ ସେବେ ହିଁ ଆସିବେ। କିନ୍ତୁ ଏମିତି କେମିତି ହେଇପାରିବ ଝିଅ? କେବେ କେବେ ତ ମୋତେ ଲାଗେ ଯେ ତୁ ଅନ୍ତର୍ଯ୍ୟାମୀ, କେଉଁ ଦେବଲୋକରୁ ଆସିଛୁ। ନାଇଁ ନାଇଁ, ତୁ ତ ମୋର ରାଣୀ ଝିଅ। ମୁଁ ତ ଗୋଟେ କ୍ଷଣ ବି ରହିପାରିବିନି ତୋଠୁ ଦୂର। ତୋ ବାହାଘର କେମିତି କରେଇବି? ତୋ ବିନା ତ ମୁଁ ମରିଯିବି। ଆରେ ମା, ଇଏ କ'ଣ କହୁଛ? ମୁଁ ତୁମଠୁ ଦୂର ଜମା ଯାଉନି। ମୁଁ ତ ସଦାବେଳେ ତୁମ ପାଖରେ ହିଁ ରହିବି। ଧୀରେ ଧୀରେ ସମୟ ଆଗେଇଲା ଆଉ ଶୁକ୍ଳ ପକ୍ଷର ଏକାଦଶୀର ଦିନ ଆସିଗଲା। ତୁଳସୀର ମା ବାବା ତା ବାହାଘରର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ କରିଥିଲେ। ତୁଳସୀ ବି ସଜି ଧଜିକି ବହୁତ ସୁନ୍ଦର ଦିଶୁଥିଲା। କେଡ଼େ ସୁନ୍ଦର ଦିଶୁଛୁ, କାହା ନଜର ନ ଲାଗୁ। ଝିଅ, ମୋତେ ତ ଏବେ ବି ବୁଝା ପଡ଼ୁନି ଯେ ତୋର ବର କୋଉଠୁ ଆସିବ। ସେମାନେ କଥା ହଉ ହୋଇଥିଲେ ଯେ ଦୁଆର ମୁହଁରେ କିଛି ବରଯାତ୍ରୀ ସହ ବରର ଆଗମନ ହାଡ଼ିବାଜା ସହ ହେଲା। ମା, ଯା, କବାଟ ପାଖରେ ବରଯାତ୍ରୀ ପହଞ୍ଚିଲେଣି। ସତ୍ୟବତୀ ଦୌଡ଼ି ଦୌଡ଼ିକି କବାଟ ପାଖକୁ ଗଲା ଆଉ ବରକୁ ଦେଖିକି ଖୁସିରେ ନାଚି ଉଠିଲା। ହେ ମା ତୁଳସୀ, ଆପଣ ତ ମୋ ସବୁ ସ୍ୱପ୍ନ ପୂରା କରିଦେଲେ। ମୋ ଝିଅ ପାଇଁ ଏଡ଼େ ସୁନ୍ଦର ବର, ସତେ ଯେମିତି ମୋ ତୁଳସୀ ସହ ସ୍ୱୟଂ ବିଷ୍ଣୁ ଭଗବାନ ବାହା ହେବା ପାଇଁ ଆସିଛନ୍ତି। ସେବେ ଶିବପାଲ ସେଇଠି ପହଞ୍ଚିଲା।
ଆରେ ସତ୍ୟବତୀ, ବରକୁ ଅନେଇକି ରହିବ ନା ତା ସ୍ୱାଗତ ବି କରିବ?
ସତ୍ୟବତୀ ଓ ଶିବପାଲ ମିଶିକି ତୁଳସୀର ବିବାହ ଅତି ଜୋରସୋରରେ କରିଲେ। ବିବାହ ସରିଲା ପରେ,
ଝିଅ, ଏବେ ତ ତୁ ଏଇ ଘରୁ ବିଦାୟ ନେଉଛୁ, କିନ୍ତୁ ଝିଅ, ଆମେ ଆଜି ଯାଏ ବୁଝିପାରିଲୁନି ଯେ ତୁ ଆମ ଜୀବନରେ କେମିତି ଆସିଲୁ ଆଉ କ'ଣ ପାଇଁ ଆସିଲୁ। ଆଉ ତୋ ବାହାଘର ବି ଆମ ପାଇଁ ପହେଲିଟେ ବନିସାରିଛି।
ହଁ ଝିଅ, ଆମକୁ ସତ କଥା କହ। ସେବେ ତୁଳସୀ ଓ ଭଗବାନ ବିଷ୍ଣୁ ଶାଳିଗ୍ରାମ ରୂପରେ ପ୍ରସ୍ତୁତ ଥିଲେ। ମା, ଏହା ହିଁ ଆମର ଅସଲ ରୂପ। ତୁମେ ଚାହୁଁଥିଲ ନା ଯେ ମୁଁ ତୁମ ଝିଅ ବନେଇକି ଆସେ? ତୁମ ଇଚ୍ଛା ପୂରଣ କରିବା ପାଇଁ ମୁଁ ତୁମ ଜୀବନରେ ଝିଅ ବନିକି ଆସିଲି।
ଆମ ଜୀବନ ତ ଧନ୍ୟ ହେଇଗଲା ମା। ଆପଣଙ୍କ ସେବାରେ ଯଦି କିଛି କମ୍ ପଡ଼ିଯାଇଥାଏ, ତେବେ ଆମକୁ କ୍ଷମା କରିଦେବ ମା।
ଆପଣ ଦୁଇ ଜଣ ମୋତେ ଝିଅ ବନେଇକି ଯେତେ ପ୍ରେମ ଦେଇଛନ୍ତି, ମୁଁ କେବେ ଭୁଲିବିନି। ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ସେବା ଦେଖିକି ଆମେ ପ୍ରସନ୍ନ ହେଉଛୁ। ସେଥିପାଇଁ ଆମେ ଆଶୀର୍ବାଦ ଦେଉଛୁ ଯେ ଆପଣମାନଙ୍କୁ ଜୀବନରେ କେବେ ବି କିଛି ଅସୁବିଧା ହେବନି। ଆପଣ ଦୁଇ ଜଣ ସଦାବେଳେ ନିରୋଗ ହେଇକି ରହିବେ। ଭଗବାନ, ଆମ ଜୀବନ ତ ସଫଳ ହେଇଗଲା। ଝିଅ ତୁଳସୀ ବିନା ଏବେ ବଞ୍ଚିବା ତ ବହୁତ କଷ୍ଟ। ମା, ବାବା, ଆପଣ ଦୁଇ ଜଣ ଯେବେ ବି ମୋତେ ଡାକିବେ, ମୁଁ ଆସିଯିବି। ଏବେ ଏ ଜୀବନରେ ଆମେ କ'ଣ କରିବୁ ଲୋ? ଆମକୁ ଏ ଜୀବନରୁ ମୁକ୍ତ କରନ୍ତୁ ମା। ଆପଣ ମନେ ଏଇଠି ରହିକି ଲୋକଙ୍କ ଭକ୍ତି ଓ ବିଶ୍ୱାସ ବଢ଼େଇବାର କାର୍ଯ୍ୟ କରନ୍ତୁ। ଲୋକମାନଙ୍କୁ ସତ୍ୟର ମାର୍ଗରେ ଚାଲିବା ପାଇଁ ପ୍ରେରିତ କରନ୍ତୁ। ଜୀବନ ଶେଷ ହେଇଗଲେ ମୁଁ ସ୍ୱୟଂ ଆପଣ ଦୁଇ ଜଣଙ୍କୁ ନେବା ପାଇଁ ଆସିବି। ଏହା କହିକି ମା ତୁଳସୀ ଓ ଭଗବାନ ଶାଳିଗ୍ରାମ ସେଇଠୁ ଅନ୍ତର୍ଧ୍ୟାନ ହେଇଗଲେ। ଏବେ ସତ୍ୟବତୀ ଓ ଶିବପାଳ ମା ତୁଳସୀଙ୍କ ଭକ୍ତିରେ ଆହୁରି ମଗ୍ନ ହେଇଗଲେ। ସେମାନେ ଦୂର ଦୂର ଯାଏ ଧର୍ମର ପ୍ରଚାର କରିଲେ। ଲୋକଙ୍କ ମନରେ ତୁଳସୀ ମାଙ୍କ ଭକ୍ତିଭାବ ଆଣିଲେ। ଶେଷରେ ମା ତୁଳସୀ ଓ ଶାଳିଗ୍ରାମ ତାଙ୍କୁ ନେବା ପାଇଁ ଆସିଲେ, ଯାହାଦ୍ୱାରା ତାଙ୍କୁ ମୋକ୍ଷ ପ୍ରାପ୍ତି ହେଲା। ଅଞ୍ଜଳି ନିଜ ପୁଅ ମନୋଜ ଓ ବୋହୂ ଶୀଲା ସହିତ ରହୁଥିଲା। ଶୀଲା ବହୁତ ହି ସରଳ ଝିଅଟି ଥିଲା। ସେ ଘରର ସବୁ କାମ ଅତି ସୁନ୍ଦର ଭାବରେ କରୁଥିଲା। ଶୀଲା ସକାଳୁ ଉଠି ଘଣ୍ଟା ଆଡ଼କୁ ଚାହିଁକି କହିଲା, ଆରେ, ଆଜି ତ ମୋର ଉଠିବାରେ ଅଧଘଣ୍ଟା ଡେରି ହେଇଗଲା, ମା ରାଗୁଥିବେ। ସେବେ ଅଞ୍ଜଳି ପାଟି କରିକି କହିଲା,
ଆଲୋ ବୋହୂ, ଆଜି ତୋର ସକାଳ ହବ ନା ନାଇଁ? କେଜାଣି କେଉଁ ବେଳାରେ ଇଏ ମୋର ବୋହୂ ହେଇକି ଆସିଥିଲା। ଉଫ୍। ଆରେ ଓ ମହାରାଣୀ, ଆଜି ମୋ ସକାଳର ଚାହା ମିଳିବ ନା ନାଇଁ?
ଆଜ୍ଞା ମା, ଏଇ ସାଙ୍ଗେ ସାଙ୍ଗେ ଚାହା ନେଇକି ଆସୁଛି। ଅଞ୍ଜଳି ଶୀଲାକୁ ବହୁତ ହଇରାଣ କରୁଥିଲା। ହେଲେ ତା ପୁଅ ମନୋଜ ସାମ୍ନାରେ ସେ ବହୁତ ଭଲ ଶାଶୁ ଭଳିଆ ଦେଖେଇ ହେଉଥିଲା। ଶୀଲା ମା ତୁଳସୀଙ୍କ ପାଖରେ ଯାଇ କାନ୍ଦି କାନ୍ଦି ସବୁ କଥା କହିଦିଏ। ଶୀଲା କେବେ ହେଲେ ଅଞ୍ଜଳି ବିଷୟରେ ତା ସ୍ୱାମୀକୁ କହୁନଥିଲା। ମନୋଜ ଗାଁରୁ ଦୂର ଏକ ସହରରେ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲା। ସେଥିପାଇଁ ସେ ଖୁବ୍ କମ୍ ସମୟ ପାଇଁ ଘରେ ରହିପାରୁଥିଲା। ତୁମକୁ ସପ୍ତାହରେ ଗୋଟିଏ ଦିନ ଛୁଟି ମିଳେ, କେବେ 2-3 ଦିନର ଛୁଟି ନିଅ ନା।
ଛୁଟି ନେଇଯିବି ଯେ, ହେଲେ ତମେ ଛୁଟିରେ କ'ଣ କରିବାକୁ ଚାହୁଁଛ?
ସେଇଟା ତ କୁହ।
ଗୁଡ଼ାଏ ଦିନ ହେଇଗଲାଣି ମା ବାପାଙ୍କ ସହିତ ଦେଖା ହେବାର, ତାଙ୍କ ସହିତ ଦେଖା ହେଇକି ଆସିଥାନ୍ତେ।
ହଁ, ସତରେ। ହଉ, ମୁଁ ତାହେଲେ ଆଜି ହିଁ ଛୁଟି ପାଇଁ କଥା ହେଇଯାଏ। ତମେ ବାହାରିକି ଥିବ, ଆସନ୍ତା ଶନିବାର ଆମେ ମା ବାପାଙ୍କୁ ଦେଖା କରିବା ପାଇଁ ଯିବା।
ଅଞ୍ଜଳି ମନୋଜ ଓ ଶିଲାଙ୍କ ସବୁ କଥା ଶୁଣୁଥିଲା ଆଉ ମୁହଁ ମୋଡ଼ିକି କହିଲା,
ଆଚ୍ଛା, ତା ମା ବାପାଙ୍କ ପାଖକୁ ଯିବା ପାଇଁ ବାହାରିଛି। ମୁଁ ବି ଦେଖୁଛି ସେ କେମିତି ଯିବ।
କିଛି ସମୟ ପରେ ମନୋଜ ନିଜ ଅଫିସ ପାଇଁ ବାହାରିଯାଏ ଓ ଶିଲା ଘରର କାମରେ ବ୍ୟସ୍ତ ହେଇଯାଏ। ସେବେ ଅଞ୍ଜଳି ତା ରୁମ୍ରୁ ଜୋର ପାଟିରେ ତାକୁ ଡାକିଲା,
ବୋହୂ, ଆରେ ଓ ବୋହୂ, କ'ଣ ଶୁଭୁନି ନା କ'ଣ ଯେ?
ଆଜ୍ଞା ମା, ଆସୁଛି।
ହଁ, ଆଜି ମୋତେ ଭାତ ଆଉ ଚଣା ତରକାରୀ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଯେତେ ଜଲ୍ଦି ହେଇପାରେ ରାନ୍ଧିଦେ।
ହେଲେ ମା, ମୁଁ ତ ରାନ୍ଧି ସାରିଛି, କାଲି ବନେଇଦେବି କି?
ଆଚ୍ଛା, ତୁ ତାହେଲେ ମୋ କଥା ଶୁଣିବୁନି? ବହୁତ ମୁଣ୍ଡ ଉପରେ ଚଢ଼ି ସାରିଲୁଣି ତ। ଜଲ୍ଦି ଯାଇକି ମୋ ପାଇଁ ଚଣା ଆଉ ଭାତ ରାନ୍ଧେ, ନହେଲେ ମୋତେ ତୋତେ ବାଟକୁ ଆଣିବାକୁ ପଡ଼ିବ।
ମୁଁ ତ ଚଣା ବତୁରେଇନି ମା, ତେବେ କେମିତି ରାନ୍ଧିବି?
ମୁଁ ଜାଣିଥିଲି ତୁ ଏଇ ବାହାନା ହିଁ ମାରିବୁ, ସେଥିପାଇଁ ମୁଁ ସକାଳୁ ହିଁ ଚଣା ବତୁରେଇ ସାରିଛି। ଏବେ ଜଲ୍ଦି ଯା ଆଉ ରାନ୍ଧ।
ନ ଚାହିଁକି ବି ଶିଲାକୁ ସବୁ ରାନ୍ଧି ସାରିଲା ପରେ ପୁଣି ଥରେ ଚଣା ତରକାରୀ ରାନ୍ଧିବାକୁ ପଡ଼ିଲା। ଚଣା ରାନ୍ଧିକି ସେ ଅଞ୍ଜଳି ପାଇଁ ଖାଇବା ବାଢ଼ିକି ନେଇ ଆସିଲା। ଏଇ ନିଅନ୍ତୁ ମା, ଭାତ ଓ ଚଣା ତରକାରୀ।
କେତେ ଡେରି କଲୁ ଯେ? ହଉ ଦେ, ଖାଇଦିଏ।
ଗୋଟେ ଗୁଳା ମୁହଁରେ ପକେଇକି ଅଞ୍ଜଳି କହିଲା,
ଛି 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 ଛି, ଇଏ କ'ଣ ଏତେ ରାଗ? ଏଥିରେ ଖାଲି ଲଙ୍କା ଭର୍ତ୍ତି ଅଛି। ମୋ ଜୀବନ ନେଇଯିବାକୁ ଚାହୁଁଛୁ ନା କ'ଣ? ଆଲୋ ପୋଡ଼ାମୁହିଁ, ତୋତେ ଚଣା ବନେଇବାକୁ କ'ଣ କହିଦେଲି, ତୁ ତ ମୋର ଶତ୍ରୁ ବନିଗଲୁ।
ହେଲେ ମା, ମୁଁ ତ ଖୁବ୍ କମ୍ ଲଙ୍କା ପକେଇଥିଲି, କେଜାଣି ଏତେ କେମିତି ହେଇଗଲା?
ତ ତୁ କ'ଣ କହିବାକୁ ଚାହୁଁଛୁ ଯେ ମୁଁ ମିଛ କହୁଛି? ରହ, ତତେ ଏବେ ବତଉଛି।
ଅଞ୍ଜଳି ଗୋଟେ ବାଡ଼ିଟେ ଧରି ଶିଲାକୁ ବାଡ଼େଇବାକୁ ଲାଗିଲା, ଯାହା ଯୋଗୁଁ ଶିଲା କାନ୍ଦିବାକୁ ଲାଗିଲା। ମୋତେ କ୍ଷମା କରିଦିଅନ୍ତୁ ମା, ଆଗକୁ ଏମିତି ଭୁଲ କେବେ ହବନି। ତା ପର କେତୋଟି ଦିନ ଗୁଡ଼ିକରେ ଅଞ୍ଜଳି ଶିଲା ସହିତ ବହୁତ ଖରାପ ବ୍ୟବହାର କଲା। ଆଜି ବି ସେ ଲୁଚିକି ଚଣା ତରକାରୀରେ ଲୁଚିକି ମେଞ୍ଚେ ଲଙ୍କାଗୁଣ୍ଡ ପକାଇ ଦେଇଥିଲା, ତାହେଲେ ସେ ଶିଲାକୁ ହଇରାଣ କରିପାରେ। ହେଲେ ଶିଲା କେବେ ବି ମନୋଜ ପାଖରେ ଅଭିଯୋଗ କରେନି। ହେଲେ ମନେ ମନେ ସେ ବହୁତ ଦୁଃଖିତ ଥିଲା ଓ ମନେ ମନେ ନିଜ ଭାଗ୍ୟକୁ କୋଷୁଥିଲା। ଶିଲା ନିଜ ରୁମ୍ରେ ବସି ମନେ ମନେ କହୁଥିଲା, ହେ ଭଗବାନ, କେଜାଣି ମୁଁ କେଉଁ ପାପ କରିଥିଲି ଯେ ମୋର ଶାଶୁ ମୋତେ ଜମା ହେଲେ ବୁଝନ୍ତିନି। ସେ ସବୁବେଳେ ମୋ ସହିତ ଏତେ ଖରାପ ବ୍ୟବହାର କରନ୍ତି। ଭଲ ହେବ ଯେ 2 ଦିନ ପାଇଁ ନିଜ ଘରକୁ ଯିବି, ମା ବାପାଙ୍କ ସହିତ ରହିକି ମନଟା ଟିକେ ହାଲକା ହେଇଯିବ। ଯେବେ ଶୁକ୍ରବାର ଆସିଲା, ସେବେ ଶିଲା ଖୁବ୍ ଖୁସି ଥିଲା, କାହିଁକିନା ମନୋଜ ତାକୁ କହିଥିଲା ଯେ ଶନିବାର ସେ ଶିଲାକୁ ତା ମା ବାପାଙ୍କ ପାଖକୁ ନେଇକି ଯିବ। ହେଲେ ସେପଟେ ଅଞ୍ଜଳି ତ ନିଜର ଚାଲ ପ୍ରସ୍ତୁତ କରିଦେଲା। ସେ ସିଢ଼ିରୁ ଓହ୍ଲେଇଲା ବେଳେ ଖସିକି ତଳକୁ ପଡ଼ିଯିବାର ନାଟକ କଲା।
ଆରେ, ମରିଗଲି ଲୋ ମା, ମୋ ଗୋଡ଼! ଆଲୋ ହେ ପୋଡ଼ା ମୁଇଁ, କୁଆଡ଼େ ଅଛୁ ତୁ?
କ'ଣ ହେଲା ମା, ଆପଣ କେମିତି ପଡ଼ିଗଲେ?
ତୋର ହିଁ ଅଭିଶାପ ଲାଗିଥିବ। ମୋ ଗୋଡ଼, ଓହୋ, ମୋ ଗୋଡ଼ ବହୁତ କାଟୁଛି।
ଅଞ୍ଜଳି ଗୋଡ଼ରେ ଦରଜ ଥିବାର ନାଟକ କରିବାକୁ ଲାଗିଲା। ଏମିତି ଦେଖେଇ ହେଲା ଯେମିତି ସେ ଚାଲି ହିଁ ପାରୁନି। ଶିଲା ସାଙ୍ଗେ ସାଙ୍ଗେ ଗରମ ପଟି ଆଣି ତା ଗୋଡ଼ରେ ଭଲରେ ବାନ୍ଧିଦେଲା। ଏଇଟା ଲଗେଇଲାରୁ ଆପଣଙ୍କୁ ଟିକେ ଆରାମ ଲାଗିବ ମା। ଅଞ୍ଜଳିର ଚାଲ ସଫଳ ହେଇଗଲା। ଏବେ ଶିଲା ତାର ମା ବାପାଙ୍କ ପାଖକୁ ତ ଯିବାଟା ଗଲା। କିଛି ଦିନ ପରେ ଅଞ୍ଜଳି ଭଲରେ ଚାଲିପାରିଲା। ଏଇ ମଝିରେ ଶିଲାର ଜଣେ ପଡ଼ୋଶୀ ତାଙ୍କ ଘରକୁ ଆସିଥିଲେ। କଥା କଥାରେ ସେ ତାକୁ ମା ତୁଳସୀଙ୍କ ମହିମା ବିଷୟରେ କହିଲା। ଶିଲା, ତୁମେ ତ ଅତି ଗୁଣବତୀ। ଜାଣିଛ, ଗୋଟେ ମାସ ପାଇଁ ସବୁଦିନ ମା ତୁଳସୀଙ୍କ ବ୍ରତ କଥା ଶୁଣିଲେ ଓ ତୁଳସୀ ଗଛରେ ପାଣି ଦେଲେ ମଣିଷର ସବୁ ପ୍ରାର୍ଥନା ପୂରଣ ହେବ। ସବୁବେଳେ ତା ଉପରେ ମା ତୁଳସୀଙ୍କ ଆଶୀର୍ବାଦ ରହିବ। ସେଥିପାଇଁ ମୁଁ ତ କହୁଛି ଯେ ତୁମେ ବି ଗୋଟେ ମାସ ପାଇଁ ଏମିତି ହିଁ କର। ଆଜ୍ଞା, ମୁଁ ନିଶ୍ଚୟ କରିବି। ଶିଲା ସବୁ କଥା ତା ଶାଶୁଙ୍କୁ କହିଲା। ହେଲେ ତା ଶାଶୁ ଏସବୁ କରିବା ପାଇଁ ପୂରାପୂରି ମନା କରିଦେଲେ।
କିଛି ଦରକାର ନାହିଁ ଏସବୁ ଢଙ୍ଗ କାଢ଼ିବା। ମୁଁ ଏସବୁ କଥା ମାନେନି, ଆଉ ତୁ ବି ଏସବୁଠାରୁ ଦୂରେଇକି ରହ।
ଶିଲା ଅଞ୍ଜଳିକୁ ବହୁତ ମନେଇବା ପାଇଁ ଚେଷ୍ଟା କଲା, ହେଲେ ସେ ଜମାରୁ ମାନିଲାନି। ତେବେ ଶିଲା ସବୁ ସକାଳେ ଅଞ୍ଜଳିର ଉଠିବା ପୂର୍ବରୁ ଗୋଟେ ପାଖରେ ଥିବା ନଦୀରେ ଯାଇ ସ୍ନାନ କରି ଗୋଟେ ହାଣ୍ଡିରେ ପାଣି ଭର୍ତ୍ତି କରେ ଓ ସେଇଠି ହିଁ ଥିବା ତୁଳସୀ ଗଛରେ ପାଣି ଦିଏ ଏବଂ କଥା ଶୁଣିକି ଶାଶୁଙ୍କ ଉଠିବା ପୂର୍ବରୁ ଘରକୁ ଫେରିଯାଏ। ଏମିତି କରୁ କରୁ ଗୁଡ଼େ ଦିନ ଚାଲିଗଲା। ଥରେ ଯେବେ ଅଞ୍ଜଳି ପାଣି ପିଇବା ପାଇଁ ଭୋରରେ ଉଠିଲା, ତେବେ ସେ ଦେଖିଲା ଯେ ଶିଲାର ଶୋଇବା ଘର କବାଟଟା ଖୋଲା ଥିଲା। ତାକୁ ସନ୍ଦେହ ହେଲା। ସେଦିନ ସେ ଯାଇ ଶୋଇପଡ଼ିଲା। ହେଲେ ତା ପରଦିନ ସେ ସକାଳୁ ଉଠିକି ଶିଲା ପଛରେ ପଛରେ ନଦୀ ଯାଏଁ ଚାଲିଗଲା। ସବୁ ଦେଖିଲା ପରେ ସେ କିଛି ନ କହିକି ଫେରି ଆସିଲା। ସେ ମନେ ମନେ ଭାବିଲା,
ମୋର ମନା କରିଲା ସତ୍ତ୍ୱେ ବି ସେ ତୁଳସୀକୁ ପୂଜା କରୁଛି। ୟାକୁ ବାଟକୁ ଆଣିବାକୁ ପଡ଼ିବ। ମୁଁ ବି ଦେଖେ କାଲି ସେ କେମିତି ଯାଉଛି।
ରାତିରେ ଯେବେ ଶିଲା ଶୋଇଗଲା, ଅଞ୍ଜଳି ତାର ହାଣ୍ଡି ଜାଗାରେ ଗୋଟେ ମାଟି ହାଣ୍ଡିଟେ ରଖିଦେଲା। ଶିଲା ଉଠିକି ସେଇ ମାଟି ହାଣ୍ଡି ନେଇକି ଚାଲିଗଲା। ସ୍ନାନ କଲା ପରେ ଯେବେ ସେ ହାଣ୍ଡିରେ ପାଣି ଭର୍ତ୍ତି କଲା, ତେବେ ହାଣ୍ଡିଟା ଭାଙ୍ଗିଗଲା। ଏହା ଦେଖିକି ଶିଲା ଚିନ୍ତାରେ ପଡ଼ିଗଲା ଓ ତୁଳସୀ ଗଛ ପାଖକୁ ଯାଇକି କାନ୍ଦିବାକୁ ଲାଗିଲା। ହେ ମା ତୁଳସୀ, ମୋଠୁ କେଡ଼େ ବଡ଼ ଭୁଲ ହେଇଗଲା। ଏବେ ମୁଁ କ'ଣ କରିବି ମା? କେଉଁ ଜାଗାରେ ପାଣି ଭର୍ତ୍ତି କରିକି ତୁମ ପୂଜା କରିବି ମା? ଏମିତିରେ ତ ମୋର ପୂଜା ଅସମ୍ପୂର୍ଣ୍ଣ ରହିଯିବ ମା। ଶିଲା ତୁଳସୀ ଗଛ ପାଖରେ ବହୁତ କାନ୍ଦିବାକୁ ଲାଗିଲା। ସେବେ ସେଇଠି ମା ତୁଳସୀ ତା ସାମ୍ନାକୁ ଆସିଗଲେ। ଉଠ ଝିଅ, ତୁମକୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଜାଗା ନଥିଲେ କ'ଣ ହେଲା, ଆଜି ତୁମେ କାନ୍ଦି କାନ୍ଦି ନିଜ ଲୁହରୁ ହିଁ ମୋ ଗଛରେ ପାଣି ଦେଇଦେଇଛ। ଏ ନିଅ, ଏଇଟା ସୁନାର ହାଣ୍ଡି। ଏବେ ତୁମେ ସବୁଦିନ ଏଇ ହାଣ୍ଡିରେ ପାଣି ଭର୍ତ୍ତି କରିକି ମୋର ପୂଜା କରିପାରିବ। ଏତିକି କହିଲା ପରେ ମା ତୁଳସୀ ସେଇଠୁ ଅନ୍ତର୍ଧ୍ୟାନ ହେଇଗଲେ। ଶିଲା ସେଇ ହାଣ୍ଡିଟି ନେଇକି ଘରକୁ ଫେରିଗଲା ଓ ତା ଶାଶୁଙ୍କୁ ସବୁ କଥା ଜଣେଇଲା।
ଆଚ୍ଛା, ତାହେଲେ ଏଇଆ କଥା। ଗୋଟେ କାମ କର, ଏଇ ହାଣ୍ଡିଟା ତୁ ମତେ ଦେଇଦେ, ଆଉ ତୋର ପୂଜା ପାଇଁ ତୁ ମା ତୁଳସୀଙ୍କ ଠାରୁ ଆଉ ଗୋଟେ ହାଣ୍ଡିଟେ ମାଗିଦେ।
ଶିଲା ବହୁତ ହି ସରଳ ଥିଲା, ସେଥିପାଇଁ ସେ କିଛି ବି ନ କହିକି ସେ ହାଣ୍ଡିଟି ତା ଶାଶୁଙ୍କୁ ଧରେଇଦେଲା। ତା ପରଦିନ ସେ ତୁଳସୀ ଗଛ ପାଖରେ ଯାଇକି ସବୁ କଥା କହିଲା। ସେବେ ମା ତୁଳସୀ ତାକୁ ଏକ ଚାନ୍ଦିର ହାଣ୍ଡିଟେ ଦେଇଦେଲେ। ପୂଜା କଲା ପରେ ଶିଲା ଘରକୁ ଫେରିକି ଯେବେ ଶାଶୁଙ୍କୁ ସବୁ କଥା ଜଣେଇଲା, ସେବେ ସେ ଚାନ୍ଦିର ହାଣ୍ଡି ବି ନିଜ ପାଖରେ ରଖିଦେଲେ। ମା, ଏବେ ମୁଁ କେଉଁ ହାଣ୍ଡି ସାହାଯ୍ୟରେ ମା ତୁଳସୀଙ୍କ ଗଛରେ ପାଣି ଦେବି?
ଯା ଯା, ତୋର ମା ତୁଳସୀ ତ ତତେ ଆଉ ଗୋଟେ ହାଣ୍ଡି ଦେଇଦେବେ। ଯାଇକି ଆଉ ଗୋଟେ ହାଣ୍ଡି ମାଗିଦେ।
ଶିଲା ପୁଣି ମା ତୁଳସୀଙ୍କ ପାଖରେ କାନ୍ଦି କାନ୍ଦି ସବୁ କିଛି କହିଦେଲା। ସେବେ ମା ତୁଳସୀ ପୁଣି ତା ସାମ୍ନାରେ ପ୍ରସ୍ତୁତ ହେଇଗଲେ ଓ କହିଲେ,
ଝିଅ, ତୁମ ଶାଶୁ ବହୁତ ହି ଲୋଭୀ। ଏଇ ନିଅ, ଏଇଟା ମାଟି ହାଣ୍ଡିଟେ। ଏଥିରୁ ହିଁ ତୁମେ ନିଜ ବ୍ରତ ପୂରଣ କର।
ଶିଲା ଯେବେ ଘରକୁ ଫେରିଲା ଓ ଅଞ୍ଜଳି ତା ହାତରେ ମାଟି ହାଣ୍ଡି ଦେଖିଲା, ତ ସେ ପଚାରିଲା,
ଆଜି ବୋଧେ ତୋର ମା ତୁଳସୀ ତୋତେ ଏଇ ହାଣ୍ଡିଟି ଦେଇଛନ୍ତି?
ଆଜ୍ଞା ମା।
ସେ ତୁଳସୀ ତ ନିଜେ ହିଁ ଗରିବ, ତତେ ପୁଣି ସେ କ'ଣ ଦେବେ ଯେ? ଏଭଳି ତୁଳସୀର ପୂଜା କରିକି ତୁ କ'ଣ ପାଇବୁ? ମୁଁ ତ ତତେ ବୁଝେଇ ବୁଝେଇ ଥକିଗଲି, କିନ୍ତୁ ତୋର ମୂର୍ଖାମି ଯୋଗୁଁ ହିଁ ତୁ ବୁଝିପାରୁନୁ। ଏବେ ବି ସମୟ ଅଛି, ଛାଡ଼ିଦେ ଏସବୁ।
ଅଞ୍ଜଳିର କହିବା ସତ୍ତ୍ୱେ ବି ଶିଲା ନିଜ ବ୍ରତ ଭାଙ୍ଗିଲାନି। ସମ୍ପୂର୍ଣ୍ଣ ଭକ୍ତି ଓ ଶ୍ରଦ୍ଧା ସହିତ ତା ତୁଳସୀ ବ୍ରତଟି ପୂରଣ କଲା। ସେପଟେ ଅଞ୍ଜଳି ଯେଉଁ ସୁନା ଓ ଚାନ୍ଦିର ହାଣ୍ଡି ରଖିଥିଲା, ସେଇଟା ମାଟିର ହେଇଗଲା। ଏହା ଦେଖିକି ସେ ବହୁତ ଜୋରରେ ରାଗିଗଲା। ଶିଲାକୁ ବହୁତ ଏପଟ ସେପଟ କହିଲା,
ହଇରେ ପୋଡ଼ାମୁହିଁ, ନିଜ ରଙ୍ଗ ଦେଖେଇ ଦେଲୁ ନା? ତୋର କଥାରେ ହିଁ ତୋର ମା ତୁଳସୀ ଏଇ ହାଣ୍ଡି ଗୁଡ଼ିକୁ ମାଟିରେ ପାଲଟି ଦେଲେ।
ନାଇଁ ମା, ମୁଁ ଏମିତି କାହିଁ କରିବି? ହେଲେ ଅଞ୍ଜଳି ଜମା ଶୁଣିଲାନି। ସେ ଶିଲାର ଚୁଟି ଧରି ତାକୁ ଜୋର ଜୋର ସେ ବାଡ଼େଇବା ଆରମ୍ଭ କରିଦେଲା। ହେଲେ ସେବେ ସେଇଠି ମା ତୁଳସୀ ତାଙ୍କ ସାମ୍ନାରେ ଆସି ଠିଆ ହେଇଗଲେ।
ରହିଯାଅ ଅଞ୍ଜଳି, ଏବେ ତୁମର ପାପ ଗୁଡ଼ିକର ସୀମା ପାର ହେଇସାରିଲାଣି।
ଆପଣ ମା, ଆପଣ? ପ୍ରଣାମ ମା।
ଝିଅ, ଇଏ ତୁମକୁ ବହୁତ ହଇରାଣ କରିଛି। ଏବେ ମୁଁ ୟାକୁ ନିଜ କର୍ମର ଫଳ ଦବାକୁ ଆସିଛି। ନାଇଁ ନାଇଁ, ମୋତେ କ୍ଷମା କରିଦିଅନ୍ତୁ ମା। ମୁଁ ଆପଣଙ୍କୁ ବୁଝିବାରେ ବହୁତ ବଡ଼ ଭୁଲ କରିଦେଲି।
ହଁ ମା, ଆପଣ ୟାଙ୍କୁ କ୍ଷମା କରିଦିଅନ୍ତୁ। ମୋ ପାଇଁ ଆପଣ ୟାଙ୍କୁ କ୍ଷମା କରିଦିଅନ୍ତୁ ମା।
ମୁଁ ଆଉ ଏମିତି ଭୁଲ କେବେ କରିବିନି। ଶିଲାକୁ ନିଜ ବୋହୂ ନୁହେଁ, ନିଜ ଝିଅ ଭଳିଆ ରଖିବି ମା।
ଠିକ୍ ଅଛି ଶିଲା, ତୁମେ କହୁଛ ବୋଲି ମୁଁ ୟାକୁ କ୍ଷମା କରିଦେଉଛି। ହେଲେ ଏବେ ଯଦି ଇଏ କିଛି ବି ଭୁଲ କରିଲା, ତେବେ ମୁଁ ୟାକୁ କ୍ଷମା କରିବିନି। ମୁଁ ତୁମର ଭକ୍ତି ଦେଖିକି ବହୁତ ପ୍ରସନ୍ନ ହେଇଛି, ସେଥିପାଇଁ ତୁମକୁ ଆଶୀର୍ବାଦ ଦେଉଛି। ତୁମର ସବୁ ଇଚ୍ଛା ପୂରଣ ହେଉ, ତୁମେ ସଦାବେଳେ ସୁଖରେ ରହିବ। ଏତିକି କହିକି ମା ତୁଳସୀ ସେଇଠୁ ଅଦୃଶ୍ୟ ହେଇଗଲେ।
ସେ ମାଟିର ହାଣ୍ଡିଗୁଡ଼ିକ ପୁଣି ଥରେ ସୁନା ଓ ଚାନ୍ଦିର ହାଣ୍ଡିରେ ପାଲଟିଗଲେ। ଏବେ ଅଞ୍ଜଲି ଶିଲା ସହିତ ବହୁତ ଭଲରେ ରହିବାକୁ ଲାଗିଲା ଓ ସିଏ ବି ମା ତୁଳସୀଙ୍କ ଭକ୍ତ ବନିଗଲା।